ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରୁ ଟିକେଟ ପାଇଥିବାରୁ ମୁଁ ରାଜ୍ୟ ତଥା କେନ୍ଦ୍ର ନେତୃମଣ୍ଡଳୀଙ୍କୁ ଶୁଭେଚ୍ଛା କୃତଜ୍ଞତା ଜଣାଉଛି। ଯେଉଁ ଗୁଜବ ଉଠିଥିଲା ଯେ ମୁଁ ନିର୍ବାଚନ ନ ଲଢ଼ିବା ପାଇଁ, ଏଇଟା ବିରାଟ ବଡ଼ ଗୁଜବ, ଏଥିରେ ବିଶ୍ୱାସ କେହି କରିବେ ନାହିଁ। ଆଜିଠାରୁ ଆମ କାର୍ଯ୍ୟକ୍ରମ ବହୁତ ଦିନ ହେଲା ଆରମ୍ଭ ହେଲାଣି। ଆଜିଠାରୁ ଆମ କାର୍ଯ୍ୟକ୍ରମ ଜୋରଦାର ଆରମ୍ଭ କରିବୁ। ଏହି ଲଢ଼େଇ ହେବ କଳା ପାହାଡ଼ର ପାହାଡ଼, କଳା ଟଙ୍କାର ପାହାଡ଼ ସହିତ ଗୋଟେ ଦୁଃଖୀ ଦରିଦ୍ର ଗରିବ ପିଲା ଲଢ଼େଇ ହେବ। ଏହି ଲଢ଼େଇରେ ଆମେ ନିଶ୍ଚିତ ଜିତିବୁ। ମୁଁ ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଲଢ଼େଇ ସାମିଲ ହେଇ ଆମମାନଙ୍କୁ ଜୟଯୁକ୍ତ କରିବେ।
ଟିକେଟ ଫେରାଇଲେ କଂଗ୍ରେସ ପ୍ରାର୍ଥୀ। ଆଠଗଡ଼ ବିଧାୟକ ପ୍ରାର୍ଥୀ ମେହବୁବ୍ ଅହମ୍ମଦ ଖାଁ ନିଜେ ଟିକେଟ ଫେରାଇ ଦେଇଛନ୍ତି। କଟକ ଲୋକସଭା ପ୍ରାର୍ଥୀ ଚୟନରେ ଖପ୍ପା ହୋଇ ଫେରାଇଲେ ଟିକେଟ। ବିଭୂତି_ମିଶ୍ରଙ୍କୁ_ଲୋକସଭା_ପ୍ରାର୍ଥୀ_କରାନଯିବାରୁ ପ୍ରତିବାଦ କରିଛନ୍ତି ମେହବୁବା। ବିଭୂତି_ମିଶ୍ରଙ୍କୁ କାହିଁକି ପ୍ରାର୍ଥୀ କରାଗଲାନି କହି ଟିକେଟ ଫେରାଇଛନ୍ତି। ଏନେଇ ପିସି ସଭାପତିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ମେହବୁବ୍ ଅହମ୍ମଦ ଖାଁ। କଂଗ୍ରେସ କଟକ ଲୋକସଭା ପାଇଁ ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସର ତୃଣମୂଳ ସ୍ତରରେ ଜଣେ ଟାଣୁଆ ନେତା ମେହବୁବ୍ ଅହମ୍ମଦ।